ଯୁବ ସମାଜସେବୀ ତଥା କ୍ରିକେଟରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା। ଯୁବ ସମାଜସେବୀ ତଥା କ୍ରିକେଟର ସ୍ୱର୍ଗତ ଉପେନ୍ଦ୍ର ପରିଡ଼ାଙ୍କୁ ମୃତ୍ୟୁ ବେଳକୁ 27 ବର୍ଷ ବୟସ ହୋଇଥିଲା। ସ୍ୱର୍ଗତ ପରିଡ଼ା ଅଜଣା ରୋଗରେ ପୀଡ଼ିତ ହୋଇ କଟକରେ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ଗତ 2 ଦିନ ହେବ ଦେହାନ୍ତ ହୋଇଥିଲା। ସ୍ୱର୍ଗତ ପରିଡ଼ାଙ୍କର ଦେହାନ୍ତ ଖବର ଶୁଣିବା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ମରଶରୀରକୁ ନିଜ ଗାଁକୁ ଅଣାଯାଇଥିଲା। ଅମର ଆତ୍ମାର ସଦ୍ଗତି ନିମନ୍ତେ ନିଜ ଗାଁ ଭାଟପଡ଼ା ପଞ୍ଚାୟତ ନାଉଗରଡ଼ା ଗାଁର ସୁରେନ୍ଦ୍ର ବାରିକ, ମିଥୁନ ପଣ୍ଡା, ଅକ୍ଷୟ ବାରିକ, ମିକି ରାଉଳ, ଆକାଶ ସାହୁ, ବିଶ୍ୱମୋହନ ରାଉତ, ବବୁଲ ସାହୁ ଅଧ୍ୟକ୍ଷତାରେ ଶତାଧିକ ଯୁବକ ଓ ବୁଦ୍ଧିଜୀବୀମାନେ ମିଶି ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିବା ପରେ ଛକ ନିକଟରେ ଥିବା ବଜରଙ୍ଗବାଲିଙ୍କ ପ୍ରତିମୂର୍ତ୍ତି ନିକଟରେ ନୀରବ ପ୍ରାର୍ଥନା କରିବା ସହ ଦୀପଦାନ କରାଯାଇଥିଲା। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।